ବନ୍ଦ କୋଠରୀରେ ପ୍ରେମିକା ସହ ସାଙ୍ଗକୁ ଏକା ସାଥିରେ ଦେଖିଲା ଯୁବକ। ପ୍ରେମିକା ଓ ସାଙ୍ଗ କରୁଥିଲେ ଏମିତି। ଯୁବକଙ୍କ ପାଦ ତଳୁ ଖସିଗଲା ମାଟି। ଛୁରୀରେ ସାଙ୍ଗର ଜୀବନ ନେଲା ସାଙ୍ଗ। ପ୍ରେମିକାର ଜନ୍ମଦିନରେ ପ୍ରେମିକ କେକ୍ ଧରି ପ୍ରେମିକା ପାଖରେ ପହଞ୍ଚିଥିଲା। ଆଉ ପ୍ରେମିକା ଘରେ ପହଞ୍ଚି ପ୍ରେମିକ ଯାହା ଦେଖିଲା, ପ୍ରେମିକର ପାଦ ତଳୁ ମାଟି ଖସିଗଲା। ଯୁବକଙ୍କ ସାଙ୍ଗ ସହିତ ବନ୍ଦ କୋଠରୀ ଭିତରେ ଥିଲା ପ୍ରେମିକା, ଆଉ ଯୁବକଙ୍କ ସାଙ୍ଗ ସହିତ କରୁଥିଲା ଏମିତି। ଏହା ଦେଖିବା ପରେ ପ୍ରେମିକ ହାତରେ ଧରିଥିବା ଫୁଲତୋଡ଼ା ଆଉ କେକ୍ ପ୍ରେମିକ ହାତରୁ ଖସି ପଡ଼ିଥିଲା। ଆଉ ଏହାପରେ ଯେଉଁ ଛୁରୀ ପ୍ରେମିକ କେକ୍ କାଟିବାକୁ ଆଣିଥିଲା, ସେହି ଛୁରୀରେ ପ୍ରେମିକ ସାଙ୍ଗର ବେକ କାଟି ଜୀବନ ନେଇଗଲା। ଏ ଦେଖନ୍ତୁ କିପରି ବିଛେଇ ହୋଇ ପଡ଼ିଛି ଫୁଲତୋଡ଼ା ଆଉ କେକ୍, ଆଉ ସାଙ୍ଗ ହାତରେ ଯାଇଛି ସାଙ୍ଗର ଜୀବନ। ଉତ୍ତରପ୍ରଦେଶର ଏହି ଘଟଣା ସମସ୍ତଙ୍କୁ ଚକିତ କରିଛି। ଏହି ଘଟଣା ଚାରିଆଡ଼େ ଚାଞ୍ଚଲ୍ୟ ଖେଳାଇ ଦେଇଛି। ସୂଚନା ଅନୁଯାୟୀ, ଦୁଇ ସାଙ୍ଗ ଏକାଠି ରହୁଥିଲେ। ଦୁଇ ସାଙ୍ଗ ଏକ ବ୍ୟବସାୟ ଏକାଠି କରୁଥିଲେ। ଆଉ ସାଙ୍ଗ ଯେ ଏମିତି ସାଙ୍ଗର ବିଶ୍ୱାସରେ ବିଷ ଦେଇଥିଲା, ତାହା ସହି ପାରିନଥିଲେ ଯୁବକ। ଆଉ ରାଗରେ ସାଙ୍ଗ ଭିଆଇଥିଲେ ସାଂଘାତିକ କାଣ୍ଡ। ତେବେ ଯୁବତୀଙ୍କ ଜନ୍ମଦିନ ପାଳନ ପୂର୍ବରୁ ପ୍ରେମିକ ସାଙ୍ଗର ଜୀବନ ନେଇ ଚାରିଆଡ଼େ ଚାଞ୍ଚଲ୍ୟ ଖେଳାଇ ଦେଇଥିଲେ। ତେବେ ବର୍ତ୍ତମାନ ଏହି ଘଟଣାକୁ ନେଇ ସମସ୍ତେ ଚକିତ ହେଉଥିବା ବେଳେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ତେବେ ପୋଲିସର ତଦନ୍ତ ପରେ ହତ୍ୟାକାଣ୍ଡ ପଛର ପ୍ରକୃତ ସତ୍ୟ ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷମ।